ଓଡ଼ିଶା। ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାରରେ ୬ ମୃତ୍ୟୁ। ମଶାଧୂପରୁ ବ୍ୟାପିଥିଲା ବିଷାକ୍ତ ଗ୍ୟାସ୍। ଶ୍ୱାସରୁଦ୍ଧ ହୋଇ ଗୋଟିଏ ପରିବାର ୬ ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଦିଲ୍ଲୀର ଶାସ୍ତ୍ରୀ ପାର୍କ ଅଞ୍ଚଳରେ। ଏଠାରେ ମଶାଧୂପ ଧୂଆଁରେ ଗୋଟିଏ ପରିବାରର ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିବାରର ରାତିରେ ମଶାଧୂପ ଜାଳି ଶୋଇଥିଲେ। ଆଉ ଏହା ମଶାଧୂପର ବିଷାକ୍ତ ଧୂଆଁ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଛି। ସୂଚନା ଅନୁଯାୟୀ, ପରିବାର ରହୁଥିବା ପ୍ରଥମ ମହଲାରେ ଏହି ଦୁର୍ଘଟଣା ଘଟିଛି। ରାତିରେ ମଶାଧୂପ ଲଗାଇଥିଲେ। ପୋଲିସ ତଦନ୍ତ କରି କହିଛି, ମଶାଧୂପରୁ ନିଆଁ ଏକ ଗଦିରେ ଲାଗିଯାଇଥିଲା। ଯେଉଁଥିରୁ ବିଷାକ୍ତ ଧୂଆଁ ବାହାରି ଥିଲା। ତେବେ ୨ ଜଣଙ୍କ ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ ୨ ଜଣଙ୍କର ଉକ୍ତ ବିଷାକ୍ତ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କ ଶବ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ୩ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପ୍ରଥମ ମହଲାର ଏକ ରୁମରେ ସମୁଦାୟ ୯ ଜଣ ଶୋଇଥିଲେ। ମୃତକଙ୍କ ମଧ୍ୟରେ ୪ ପୁରୁଷ, ଜଣେ ମହିଳା ଏବଂ ଜଣେ ଦେଢ଼ ବର୍ଷର ଶିଶୁ ରହିଛି। ସେହିଭଳି ୨ ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କ ମଧ୍ୟରେ ଜଣେ ୧୫ ବର୍ଷୀୟ ଝିଅ ରହିଛି। ସେହିପରି ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନମସ୍କାର।